ସମସ୍ତ ଜୀବର କଲ୍ୟାଣ ହେଉ। ମୁଁ ଆଜି କଲ୍ୟାଣ, ନିଜର କଲ୍ୟାଣ ହେଉଛି ଆଉ ସଂସାରର ମଧ୍ୟ କଲ୍ୟାଣ ହେଉଛି। ଆଜି ଏକ ଖୁସିର କଥା, ଏ ଯେଉଁ ରୁଦ୍ରର ତାପ ବଢ଼ିଯାଇଛି, ସେ ରୁଦ୍ର ତାପରେ ମଣିଷ ଟିକେ ଦୁର୍ବଳ ବେଳେବେଳେ ହେଇପାରୁଛି, ଆଚକା ମାଚକା ବି ହେଇପାରୁଛି। ସେଥିପାଇଁ ରୁଦ୍ର ତ ନିହାତି ତ ଗରମ ଦରକାର, କିନ୍ତୁ ଆମେ ଗରମକୁ ଆଉ ସହିପାରୁନାହାନ୍ତି। ଏଇଥିପାଇଁ ସହିପାରୁନାହାନ୍ତି ଯେ ମଣିଷ ଭିତରେ ମନର ଗରମଟା ବହୁତ ଅଛି। ସୂର୍ଯ୍ୟର ତାପ ଗରମଟା ମଣିଷକୁ ଦୁର୍ବଳ କରେ ନାହିଁ, ସେ ମନ ଭିତରେ ଥିବା ତାପ ସେଇଟା ଏମିତି ଭାବରେ ମଣିଷକୁ ଦୁର୍ବଳ କରିଦିଏ, ଯାହାକି ଏ ସଂସାରର ସମସ୍ତ ଜୀବମାନଙ୍କ ପାଇଁ ବହୁତ କଷ୍ଟଦାୟକ। ଆଜି ମଣିଷ ଥଣ୍ଡା ରଖିବା ପାଇଁ ଅନେକ ଫ୍ରିଜ୍ ରହୁଛି, ଥଣ୍ଡା ପାଣି ରହୁଛି, ଆକ୍ୱାଗାର୍ଡ଼ ରହୁଛି, ଆଉ ଗିଜର ସବୁ ରହୁଛି। ଥଣ୍ଡା କରିବା ପାଇଁ ମଧ୍ୟ ଥଣ୍ଡା ଏସି ରୁମ୍ ମଧ୍ୟ ତିଆରି ହେଇଛି। କିନ୍ତୁ ଥରେ ଆପଣମାନେ ବୁଝିଛନ୍ତି, ଏ ସଂସାର ଭିତରେ ଥିବା ଜଙ୍ଗଲ ଭିତରେ ପଶୁପକ୍ଷୀମାନଙ୍କ ପାଇଁ କେତେ କୋଲ୍ଡ ଷ୍ଟୋର୍ ହେଇଛି, ନା ଏସି ରୁମ୍ ହେଇଛି, ନା ପଙ୍ଖା ଲାଗିଛି? ଆରେ ଆପଣମାନେ ବୁଝିବା ଦରକାର, ସାରା ବିଶ୍ୱର ଯେଉଁ ନିୟନ୍ତ୍ରଣ ହେଉଛି, ଯେଉଁ ପାଣି, ପବନ, ଅଗ୍ନି, ବାୟୁ, ଆକାଶ ଦ୍ୱାରା, ଏ ଆକାଶକୁ ସିଧା ଭାବରେ ଯିଏ ଗ୍ରହଣ କରିପାରୁଛି, ତା ପାଇଁ ରୋଗ ବ୍ୟାଧି ଏଗୁଡ଼ାକ କିଛି ନାହିଁ। ତେଣୁ ମୁଁ ସବୁବେଳେ କହେ, ସୌରଶକ୍ତିରୁ ଆପଣ ପ୍ରତ୍ୟେକ ଦିନ ସକାଳେ ସୌରଶକ୍ତିରୁ ସମସ୍ତ ପ୍ରାଣକୁ ଗ୍ରହଣ କରି ନିଅନ୍ତୁ, ଦେଖିବେ ଆପଣମାନଙ୍କ ଭିତରେ ସମସ୍ତ ଶକ୍ତି ଉଜ୍ଜୀବିତ ହେଇଯିବ। ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ ନିବେଦନ କରୁଛି, ଆପଣ ପ୍ରଥମେ ନିଜକୁ ଜାଣନ୍ତୁ, ତାପରେ ଅନ୍ୟକୁ ଜାଣିବେ। କାହାକୁ ଟିକେ କହିଲା ବେଳକୁ, ଭାଇ ଆପଣମାନେ ଟିକେ ବୁଲିବାକୁ ଆସୁନାହାନ୍ତି, ସାର୍ ଆପଣ ଟିକେ ଯୋଗ କରୁନାହାନ୍ତି, କିନ୍ତୁ ସେମାନେ କହୁଛନ୍ତି, କହିଲେ ଓରେ ବାବା, ଆମକୁ ଟିକିଏ ବି ସମୟ ନାହିଁ। ମୁଁ ସାର୍ କ'ଣ ଭଲ କାମ ମାନେ ନିଜ କାମ ପାଇଁ କ'ଣ ସମୟ ନାହିଁ? ଆପଣ ସବୁବେଳେ ଭାଇ ବନ୍ଧୁ କୁଟୁମ୍ବ ସାହି ପଡ଼ିଶା ଆଉ ଗାଁ ଗଣ୍ଡା ଲୋକମାନଙ୍କ ପାଇଁ ଆପଣ ବିଜି ରହୁଛନ୍ତି, ଛୁଆ ପିଲା ପାଇଁ ବିଜି ରହୁଛନ୍ତି, କିନ୍ତୁ ଆପଣ ନିଜ ପାଇଁ ଟିକେ ବିଜି ହେଇଯାଆନ୍ତୁ, ନିଜ ଅନ୍ତର ଭିତରେ ପଶିଯାଆନ୍ତୁ, ଦେଖିବେ ଆପଣଙ୍କର ସବୁ ରୋଗ ବ୍ୟାଧି ମହା ଆନନ୍ଦ ମିଳିଯିବ, ସିଧା ଆନନ୍ଦ ମିଳିଯିବ। କିନ୍ତୁ ଆପଣ ସିନା ସ୍କୁଲରେ ଜଣେ ଶିକ୍ଷକ, ସେ ସ୍କୁଲ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଭାରି ବ୍ୟଗ୍ର। ଜଣେ ଡାକ୍ତର, ସେ ଚାକିରିଟେ କରିଛି, ସେ 5ଟା 10ଟା ଖଣ୍ଡେ କ୍ଲିନିକ୍ ଖୋଲି ପକେଇଛି ଚାରିଆଡ଼େ, କିନ୍ତୁ ତାକୁ ଟାଇମ୍ ଆସିବ କେଉଁଠୁ? ଜଣେ ଶିକ୍ଷକ 4-5 ଘଣ୍ଟା ସ୍କୁଲରେ ପାଠ ପଢ଼େଇଲା, ତା ଭିତରେ ପୁଣି ଯାଇକି ଟ୍ୟୁସନ୍ ଯାଇ ଚାରିଆଡ଼େ ଆରମ୍ଭ କରିଦେଲା, ତେଣୁ ସେ ମଧ୍ୟ ବିଜି ରହିଗଲା। ଆଉ ତ ସବୁର କଥା, ତେଣୁ ସବୁ କାମ ଆମେ କରିବା, କିନ୍ତୁ କାହିଁରେ ଆମେ ନଥିବା। କିନ୍ତୁ ଏ ସବୁ କାମ ପରିବର୍ତ୍ତେ ଆଗେ ନିଜକୁ ଜାଣିବା, ନିଜକୁ ଶକ୍ତି ଆହରଣ କରିବା, ନିଜ ଭିତରେ ଶକ୍ତି ଉଜ୍ଜୀବିତ କରିବା ହିଁ ହେଉଛି ପ୍ରକୃତର ମାନବିକତାର କାମ। ତେଣୁ ଆମେ ଖାଲି ଟଙ୍କା ପଇସା ସୁନା ରୂପା ପାଇଁ, ରୂପ ଯୌବନ ପାଇଁ ଆମେ ଖାଲି କାର୍ଯ୍ୟ କଲେ ହେବନି। ତେଣୁ ଆମେ ନିଜ ପାଇଁ କିଛି କରିବା ଦରକାର ଯେ ଯେପର୍ଯ୍ୟନ୍ତ ମୁଁ ନିଜେ ନାହିଁ, ଏ ସଂସାର ନାହିଁ। ମୁଁ ନିଜେ ଅଛି ତ ଛୁଆ ପିଲା ଭାଇ ବନ୍ଧୁ କୁଟୁମ୍ବ ସାଙ୍ଗସାଥି ସମସ୍ତେ ଅଛନ୍ତି। ମୁଁ ଯେନ ଆଖି ବୁଜିଦେମି, ଏ ସଂସାର ଭିତରେ କେହି ବି ନାହାନ୍ତି। ତେଣୁ ସେଥିପାଇଁ ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ପ୍ରଥମେ ଜୀବ ଯୋଗ କରନ୍ତୁ ଆଉ ଆତ୍ମସମୀକ୍ଷା କରନ୍ତୁ, ମୁଁ କେତେ ଭୁଲ କରୁଛି ଆଉ କେତେ ବି ଠିକ୍ କରୁଛି, କେତେ ଭଲ କାମ କରୁଛି, କେତେ ଖରାପ କାମ କରୁଛି, କେତେ ନିଜ ପାଇଁ କରୁଛି, କେତେ ସଂସାର ପାଇଁ କରୁଛି। ତେଣୁ ଏମିତି ପ୍ରତ୍ୟେକ ଦିନ ଆପଣ ଟିକେ ଟିକେ ସମୀକ୍ଷା କରନ୍ତୁ। ଆଉ ଗୋଟେ କଥା, ଆପଣ ଯେତିକି ରୋଜଗାର କରୁଛନ୍ତି ତା ଭିତରୁ 10 ଭାଗ ଅନ୍ତତଃ ଅସହାୟ, ନିରାଶ୍ରୟ, ଅବହେଳିତ, ନିଷ୍ପେଷିତ ଲୋକମାନଙ୍କ ପାଇଁ ଖର୍ଚ୍ଚ କରନ୍ତୁ। ଜୟ ଜଗନ୍ନାଥ।